ବିଜେପି ପାଇଁ ରାତିରେ ଉଜାଗର ରହୁଛନ୍ତି ପାଣ୍ଡିଆନ୍। ପରୋକ୍ଷରେ ବିଜେପିକୁ ଟାର୍ଗେଟ କଲେ ଭିକେ ପାଣ୍ଡିଆନ୍। ପରଦା ପଛରେ ରହି ପାଣ୍ଡିଆନ୍ କରୁଛନ୍ତି ପଲିଟିକ୍ସ। 24 ବର୍ଷରେ କରିପାରିଲେନି, 24 ଦିନରେ ରେଜଲ୍ଟ ଆଶା କରୁଛନ୍ତି। ରାଜନୀତି ସନ୍ନ୍ୟାସୀ ଜ୍ଞାନ ବାଣ୍ଟି ହେଉଛନ୍ତି ଟ୍ରୋଲ। ବିରୋଧୀ ଦଳକୁ ହାତ କରି ମୋହନଙ୍କ ପାଇଁ ତିଆରି କରୁଛନ୍ତି କଣ୍ଟାପଥ। ବିଜେପି ମାଡ଼ ଦେଖି ବାଉଳା ହେଲେଣି ପାଣ୍ଡିଆନ୍ ବାବୁ। ବିଜେଡି ହାରିବା ପରେ ହଜିଛି ପାଣ୍ଡିଆନଙ୍କ ନିଦ। ବଳେ ପଶି ମଙ୍ଗଳବାର କରିବା ନୀତି ଛାଡ଼ି ନାହାନ୍ତି ପାଣ୍ଡିଆନ୍ ବାବୁ। ରାତି ରାତି ଉଜାଗର ରହି ଖୋଜୁଛନ୍ତି ବିଜେପି ଭୁଲ। 24 ବର୍ଷ ସରକାରରେ ବିଜେଡି କରିପାରିନଥିବା କାମ ଏବେ ମାସକର ବିଜେପି ସରକାର ପକ୍ଷରୁ ଆଶା କରୁଛନ୍ତି ପାଣ୍ଡିଆନ୍ ସାର୍। ରାଜନୀତିରୁ ସନ୍ନ୍ୟାସ ନେଇ ଲୁଚିଛନ୍ତି, ହେଲେ ପ୍ରକୃତି ବଦଳେଇ ନାହାନ୍ତି ଉପରପଡ଼ା ପାଣ୍ଡିଆନ୍ ବାବୁ। ରାତି ଅଧରେ ସୋସିଆଲ ମିଡିଆରେ ବିଜେପିକୁ ଟାର୍ଗେଟ କରି ଲେଖିଛନ୍ତି ଲମ୍ବା ଲମ୍ବା ପୋଷ୍ଟ। ଏବେ ପଳାତକ ପାଣ୍ଡିଆନଙ୍କର ଏକ ଏକ୍ସ ପୋଷ୍ଟ ନଜରକୁ ଆସିଛି, ଯେଉଁଥିରେ ସେ ମାଗଣା ବିଜୁଳି ନେଇ ବିଜେପି ସରକାରଙ୍କୁ ତାତ୍ସଲ୍ୟ କରିଛନ୍ତି। ପାଣ୍ଡିଆନ୍ ବାବୁ ରବିବାର ରାତି 1ରୁ ଅଧିକା ସମୟରେ ଏକ୍ସ ବା ଟ୍ୱିଟରରେ ପୋଷ୍ଟ କରି ଲେଖିଛନ୍ତି, ଜୁଲାଇ ମାସ 1 ତାରିଖ ପୂର୍ବରୁ 4.5 କୋଟି ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛି, ଯେତେବେଳେ ଏହା ସମସ୍ତଙ୍କ ପାଇଁ ଆଲୋକର ପର୍ବ ହେବ। ପ୍ରତିଜ୍ଞା କରାଯାଇଥିବା 300 ୟୁନିଟ୍ ମାଗଣା ବିଦ୍ୟୁତ୍ 1 ଜୁଲାଇରୁ ସେଠାରେ ରହିବ ଏବଂ ସେହି ଦିନଠାରୁ ସମସ୍ତଙ୍କ ବିଦ୍ୟୁତ୍ ବିଲ୍ରେ ପ୍ରତିଫଳିତ ହେବ। ତେବେ ପାଣ୍ଡିଆନଙ୍କ ଏହି ସାହିତ୍ୟ ଭରା ପୋଷ୍ଟ ତାଙ୍କୁ ହିଁ ଭାରି ପଡ଼ିଛି। ଲୋକମାନେ ତାଙ୍କୁ ମନ ଭରି ଟ୍ରୋଲ କରୁଛନ୍ତି। କିଛି ୟୁଜର୍ସ ଲେଖିଛନ୍ତି, ଆମେ ମାଗଣା ବିଜୁଳି ପାଇଁ ନୁହେଁ, ଓଡ଼ିଆ ଅସ୍ମିତା ସୁରକ୍ଷା ପାଇଁ ବିଜେପିକୁ ଭୋଟ ଦେଇଥିଲୁ। ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ମାଗଣା ମାନସିକତାର ଭୂତ ରାଜନୈତିକ ଦଳମାନେ ଏମିତି ଭର୍ତ୍ତି କରିଦେଇଛନ୍ତି ଯେ ରାଜ୍ୟକୁ ଅଳସୁଆ ଆଉ ରୁଗ୍ଣ କରିଦେଲେଣି। ଓଡ଼ିଶାକୁ ବିଜୁଳି ମାଗଣା ନୁହେଁ, ରୋଜଗାର ଦରକାର। ସେହିପରି ଆଉ ଜଣେ ଲେଖିଛନ୍ତି, ତୁମର କ'ଣ ଆବଶ୍ୟକ ମାଗଣା ବିଜୁଳି? ତୁମେ ତ ଦୀର୍ଘ ବର୍ଷ ହେବ ସବୁ ମାଗଣା ଖାଇ ଯାଇଛ, ତୁମ ମୁଣ୍ଡରେ କ'ଣ ପାଇଁ ଏତେ ଚିନ୍ତା? ଯଦି ତୁମେ ମାଗଣାରେ ଦେଇଥାନ୍ତ 24 ବର୍ଷ ଶାସନ ଭିତରେ, ତାହେଲେ କହିଥାନ୍ତ। ନିଜେ ସବୁ ଖାଇକି କୁଆଡ଼େ ଗଲ? ଏବେ ବହୁତ ଚିନ୍ତା ଓଡ଼ିଶା ଲୋକଙ୍କ ପାଇଁ କୁଆଡ଼ୁ ସବୁ ଆସୁଛି। ତେବେ ବାରମ୍ବାର ପାଣ୍ଡିଆନ ବାବୁଙ୍କ ଏଭଳି ପୋଷ୍ଟ ଦେଖି ଲୋକେ ଅଧିକ ତାତିବା ସହ ସେହି ନବୀନଙ୍କୁ ବିରୋଧୀ ଦଳ ନେତା କରି ବିଜେପି ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି ରାଜ୍ୟ ରାଜନୀତି। ପାଣ୍ଡିଆନଙ୍କ ଟ୍ୱିଟ୍ ରାଜ୍ୟ ରାଜନୀତିରେ କ'ଣ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।